ସାରା ଓଡ଼ିଶାରେ ଏବେ ରାଜନୀତି ଧୀରେ ଧୀରେ ତେଜିବାକୁ ଲାଗିଛି। ସେଥିପାଇଁ ସମସ୍ତ ରାଜନୈତିକ ଦଳର ନେତାମାନେ ଏବେଠାରୁ ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକ ବଙ୍ଗଳାରେ ବିଜେଡି ମହିଳା ସମାବେଶ ହୋଇଥିଲା। ବିଜୁବାବୁଙ୍କ 107ତମ ଜୟନ୍ତୀ ଉପଲକ୍ଷେ ସମାବେଶ ହୋଇଥିଲା। ଏଥିରେ ବିଧାୟକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ଯୋଗ ଦେଇଥିଲେ। ହେଲେ ବିଧାୟକ ମହିଳା ସମାବେଶରେ ଶୋଇ ପଡ଼ିଥିଲେ। ମହିଳାମାନେ ଭାଷଣ ଦେବାରେ ବ୍ୟସ୍ତ ଥିବାବେଳେ ବିଧାୟକ ଜୋରସୋରରେ ଘୁଙ୍ଗୁଡ଼ି ମାରିଥିଲେ। ସାମ୍ନାରେ ବଡ଼ ଫ୍ୟାନ୍ ଲାଗିଥିଲା ଆଉ ଏହାରି ମଧ୍ୟରେ ବିଧାୟକଙ୍କୁ ନିଦ ଆସିଯାଇଥିଲା। ଏପରିକି ଦୁଇ ଜଣ ଲୋକ ମଧ୍ୟ ବିଧାୟକଙ୍କୁ ଉଠାଇଥିଲେ ଆଉ ହାତ ମଧ୍ୟ ଧରିଥିଲେ। ରାତି ଅନିଦ୍ରା ହେଲେ ଯେପରି ନିଦ ଆସେ, ସେହିପରି ନିଦ୍ରା ରାଣୀ ଆସିଥିଲେ। ମହିଳା ସମାବେଶରେ ବିଧାୟକଙ୍କ ଶୋଇପଡ଼ିବା ଘଟଣାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।